ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯିବ। ଏହା ଫେବୃଆରୀ 9 ତାରିଖରେ ଆରମ୍ଭ ହେବ। କିନ୍ତୁ ଏଥିରେ ୱିକେଟ୍ କିପରର ଚର୍ଚ୍ଚା ଜୋର ଧରିଛି। ଟେଷ୍ଟ ମ୍ୟାଚ୍ରେ ରିଷଭ ପନ୍ତ ୱିକେଟ୍ କିପିଂ ଭାର ସମ୍ଭାଳୁଥିଲେ, କିନ୍ତୁ ରୋଡ୍ ଆକ୍ସିଡେଣ୍ଟରେ ତାଙ୍କ ଆଣ୍ଠୁ ଭାଙ୍ଗିଯିବା କାରଣରୁ ସେ 5-6 ମାସ ଖେଳିବେ ନାହିଁ। ତାଙ୍କ ସ୍ଥାନରେ କିଏ କରିବ ୱିକେଟ୍ କିପିଂ, ଏହାର ବୟାନ ଦେଇଛନ୍ତି କମେଣ୍ଟେଟର ଆକାଶ ଚୋପ୍ରା। ସେ କହିଛନ୍ତି, ଭାରତୀୟ ପିଚ୍ରେ ଅଶ୍ୱିନ ଏବଂ ଜାଡ଼େଜାଙ୍କ ବହୁତ ବଡ଼ ଭୂମିକା ରହିଥାଏ। ତାଙ୍କ ବଲ୍ ଟର୍ନ ବେଶୀ ହୋଇଥାଏ। ତାହା ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ କେ.ଏସ୍. ଭରତ। ଏବଂ ଭରତ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ ଆଭରେଜ୍ ହେଉଛି 47.95 ଅଛି। ମୋ ଅନୁସାରେ ରିଷଭ ପନ୍ତଙ୍କ ବ୍ୟାକଅପ୍ ଖେଳାଳି ହେଉଛନ୍ତି କେ.ଏସ୍. ଭରତ। ମାନୁଛି ଇଶାନ କିଶନ ମଧ୍ୟ ମ୍ୟାଚ୍ ୱିନର ଖେଳାଳି, କିନ୍ତୁ ଟେଷ୍ଟରେ କେ.ଏସ୍. ଭରତକୁ ରିଷଭ ପନ୍ତଙ୍କ ସ୍ଥାନରେ ଦେଖିବାକୁ ଚାହୁଁଛି। ଇଶାନ କିଶନର ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଆଭରେଜ୍ ହେଉଛି 38.76। ଏହାକୁ ବିଚାର କଲେ କେ.ଏସ୍. ଭରତ ଖେଳିବାର ସୁଯୋଗ ଦିଆଯିବା କଥା। ଏହା ଜିଓ ସିନେମା ସ୍ପୋର୍ଟରେ ଶୋରେ କହିଛନ୍ତି। ସେ କହିଛନ୍ତି, ଟି-20ରେ ଦୁହିଁଙ୍କ ନାମ ଅଛି। ଇଶାନ କିଶନ ଏବଂ ସଞ୍ଜୁ ସାମସନ ୱିକେଟ୍ କିପିଂ କରିବେ, କିନ୍ତୁ ଓଡିଆଇରେ କେ.ଏଲ୍. ରାହୁଲ କରିବେ ୱିକେଟ୍ କିପିଂ। ଇଶାନ କିଶନ ଏବଂ କେ.ଏସ୍. ଭରତ ମଧ୍ୟରେ କିଏ ଭଲ ୱିକେଟ୍ କିପର, କମେଣ୍ଟରେ ଜଣାନ୍ତୁ।